ବିଂଝାରପୁର ମଣ୍ଡଳୀ ଅନ୍ତର୍ଗତ ବରପଦା ଗ୍ରାମର ମୃତ ଚାଷୀ ରମାକାନ୍ତ ମଲ୍ଲିକ ପରିବାରକୁ ଭେଟିଲେ ରାଜ୍ୟ ପିସିସି କମିଟିର ପ୍ରତିନିଧି ଦଳ। ପିସିସି କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କମିଟିର ବରିଷ୍ଠ ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ସାଧାରଣ ସମ୍ପାଦକ ପଦ୍ମାକର ଗରୁ, କୃଷକ ସେଲର ସଭାପତି ଅମିୟ ପଟ୍ଟନାୟକ, ସଭ୍ୟ ଅଭିଷେକ ମହାନନ୍ଦ ପ୍ରମୁଖ ମୃତ ଚାଷୀ ପରିବାରକୁ ଭେଟି ସମବେଦନା ଜଣାଇବା ସହ କିଛି ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ଚଳିତ ବର୍ଷ ବନ୍ୟାରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବାରୁ ଗତ 10 ତାରିଖରେ ଚାଷୀ ରମାକାନ୍ତ ମଲ୍ଲିକ ମାନସିକ ଭାରସାମ୍ୟ ହରାଇ ବିଲ ମଝିରେ ଥିବା ବରଗଛରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଚାଷୀ ମୃତ୍ୟୁର 10 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଶାସକ ଦଳର ସଦସ୍ୟ, ବିଧାୟିକା କିମ୍ବା ପ୍ରଶାସନ ମୃତ ଚାଷୀ ପରିବାରକୁ ଭେଟି ନାହାନ୍ତି। ଏହି ଘଟଣାକୁ ନେଇ ବିଞ୍ଝାରପୁରରେ ଘୋର ଅସନ୍ତୋଷ ସୃଷ୍ଟି ହୋଇଛି। କିନ୍ତୁ ରାଜ୍ୟ ପିସିସି କମିଟି ମୃତ ଚାଷୀ ରମାକାନ୍ତ ମଲ୍ଲିକ ପରିବାର ସହିତ ସବୁବେଳେ ରହିଛି ଓ ରହିବ। ଏଥିସହିତ ମୃତ ଚାଷୀ ପରିବାରକୁ କ୍ଷତିପୂରଣ ନ ମିଳିବା ଯାଏଁ ଜିଲ୍ଲା ସ୍ତରଠାରୁ ରାଜ୍ୟ ସ୍ତରରେ ଆନ୍ଦୋଳନ ଜାରି ରହିବ ବୋଲି କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଏହି କଥାଚିତ୍ରରେ ବ୍ଲକ ଓ ଜିଲ୍ଲା କଂଗ୍ରେସ କମିଟିର ବରିଷ୍ଠ ନେତାମାନେ ଅଂଶଗ୍ରହଣ କରିଥିଲେ।
ଚାଷୀ ରମାକାନ୍ତ ମଳିଙ୍କର ଫସଲ ହାନି ଯୋଗୁଁ ଯେଉଁ ମୃତ୍ୟୁ ଘଟିଛି, ସେ ଆତ୍ମହତ୍ୟା କରିଛନ୍ତି, ସେଥିପାଇଁ ସରକାର ଦାୟୀ, ସେଥିପାଇଁ ପ୍ରଶାସନ ଦାୟୀ। ପ୍ରଶାସନ, ସରକାର ସେମାନଙ୍କର ଭୁଲକୁ ସ୍ୱୀକାର କରିବା ଦରକାର ଏବଂ ଭୁଲକୁ ନିରାକରଣ କରିବା ପାଇଁ ଇଏ ପରିବାରକୁ 15 ଲକ୍ଷ ଟଙ୍କାର ଆର୍ଥିକ ପ୍ୟାକେଜ ଏବଂ ଯାହା ଆମର ନେତା ପିସିସି କମିଟିର ମୁଖ୍ୟ ଯିଏ ଆଜି ଆସିଛନ୍ତି ଗସ୍ତ କରିବା ପାଇଁ, ଗଣେଶ୍ୱର ଭାଇ କହୁଥିଲେ, ସମସ୍ତ ଦାବି ତା ପରିବାରକୁ ଆର୍ଥିକ ସହାୟତା ଏବଂ ପିଲାଟି ଯେତେ ପାଠ ପଢ଼ିବ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ପାଠ ପଢ଼ିବାର ବ୍ୟବସ୍ଥା ଏବଂ ସବୁ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇବା ହେଉଛି ସରକାର ଏବଂ ପ୍ରଶାସନର ଦାୟିତ୍ୱ।
ସ୍ୱର୍ଗତ ରମାକାନ୍ତ ମଲ୍ଲିକ ଜଣେ ଚାଷୀ, ଦଳିତ ସମ୍ପ୍ରଦାୟର ଜଣେ ମଣିଷ। ସେ ଗତ 10 ତାରିଖରେ ଆତ୍ମହତ୍ୟା କରିଛନ୍ତି ଏବଂ ସେଥିପାଇଁ ଶ୍ରୀଯୁକ୍ତ ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଏକ ପ୍ରତିନିଧି ଦଳ, ଯେଉଁ ପ୍ରତିନିଧି ଦଳରେ ମୁଁ ତ ଅଛି ଗଣେଶ୍ୱର ବେହେରା, ମୋ ସହିତ ଅଛନ୍ତି ଅଭିଷେକ ମହାନନ୍ଦ, ଯିଏ ଆମ ସାମାଜିକ ଗଣମାଧ୍ୟମର ଅଧ୍ୟକ୍ଷ ଅଛନ୍ତି, ଅମିୟ ପଟ୍ଟନାୟକ, ପରିବାରକୁ ସହାନୁଭୂତି ଜଣାଇବା ପାଇଁ।
ବିଞ୍ଝାରପୁରରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।